ରୋନିସ୍ମିତା ମିଶ୍ର, ବୟସ 30, ଭୁବନେଶ୍ୱର ଚକେଇଶୁଣିରେ ରୁହନ୍ତି। ବାପା ସାଇକେଲ ଦୋକାନ ଦେଇ ଝିଅକୁ ବହୁତ କଷ୍ଟରେ PhD ପଢ଼ିଛନ୍ତି। କିନ୍ତୁ ଝିଅ ଏବେ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ। ନିଜ ଜୀବନ ପାଇଁ ସଂଘର୍ଷ କରୁଛି। ଏବେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। କିନ୍ତୁ ଡକ୍ଟର କହୁଛନ୍ତି, କ୍ୟାନ୍ସର ରୋଗୀଙ୍କୁ ଭଲ କରିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା କେଉଁଠୁ ଆସିବ? ସେଥିପାଇଁ ପୀଡ଼ିତାଙ୍କ ବାପା ଗଣମାଧ୍ୟମ ସାମ୍ନାରେ ତାଙ୍କ ଝିଅ ପାଇଁ ସହାୟତା ଲୋଡ଼ୁଛନ୍ତି।
ମୋ ନାଁ ଆଜ୍ଞା ଭୂପଚନ୍ଦ୍ର ମିଶ୍ର। ମୁଁ ରହେ ଚକେଇସିଆଣି, ଭୁବନେଶ୍ୱରରେ ରହେ। ସେଠି ଗୋଟେ ମୁଁ ଦୀର୍ଘ 20 ବର୍ଷ ହେଲାଣି ମୁଁ ଗୋଟେ ସାଇକେଲ, ଛୋଟିଆ ସାଇକେଲ ଦୋକାନଟେ କରି ମୋ ଗୁଜୁରାଣ ଚଳାଉଥିଲି। ମୋର ଦୁଇଟି ପିଲା, ଦୁଇଟି ପିଲା ଭିତରୁ ତାଙ୍କୁ ପାଠଶାଠ ପଢ଼େଇକିରି ବର୍ତ୍ତମାନ ଝିଅଟି ମୋର PhD କରୁଥିଲା। ତାର ଏଇ ମାସରେ ସେ ସବମିଟ୍ କରିଥାନ୍ତା। ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ ଏ କ୍ୟାନ୍ସର ରୋଗରେ ପୀଡ଼ିତ ହେଇକିରି ମେଡ଼ିକାଲରେ ପଡ଼ିଛି। ମୋ ପାଖରେ ଏ ସମ୍ବଳ ନାହିଁ ଯାହାକି ମୁଁ ତାକୁ ଭଲ କରିବା ଅବସ୍ଥା ଅଛି ବୋଲି। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କଲେ ମୋ ପିଲାଟି ଭଲ।
କେତେ ଦିନ ହେଲା ପଡ଼ିଲେଣି ହସ୍ପିଟାଲରେ?
5 ଦିନ ହେଲାଣି ପଡ଼ିଲାଣି।
କ'ଣ ହେଇଛି କହୁଛନ୍ତି? କ୍ୟାନ୍ସର କ'ଣ?
Blood cancer.
ଝିଅକୁ କୋଉଠି ପଢ଼ଉଥିଲେ ଆପଣ?
ଝିଅକୁ ପଢ଼ଉଥିଲି, ବାଣୀ ବିହାରରେ ପଢ଼ଉଥିଲି, ରମାଦେବୀରେ ପଢ଼ିଛି, ବାଣୀ ବିହାରରେ ପଢ଼ିଛି। ବର୍ତ୍ତମାନ କିଟ୍ରେ କରୁଛି PhD।
PhD କରୁଛି?
ହଁ।
କେତେ ବୟସ ହବ ଝିଅ?
30 ବର୍ଷ।
ଆପଣଙ୍କ ନିଜ ଗାଁ କୋଉଠି?
ମୋ ନିଜ ଗାଁ ଅସ୍ତରଙ୍ଗ ଚିରିଅଳ।
ଏବେ କ'ଣ କହିବେ ଆପଣ, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଏତିକି ନିବେଦନ କରୁଛି ଭାଇ ଭଉଣୀମାନଙ୍କୁ, ମୋତେ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ମୋ ଝିଅକୁ ମୁଁ ଟିକେ ଭଲ କରିପାରିବି।
ସମ୍ ହସ୍ପିଟାଲ ଆପଣ କ'ଣ ପାଇଁ ବର୍ତ୍ତମାନ ତାକୁ ଆଡ଼ମିସନ୍ କଲେ ପ୍ରାଇଭେଟ୍?
ଆଉ କେଉଁଠି କିଛି ସୁବିଧା ମିଳୁନି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଏମ୍ସରେ ଠିକ୍ ମିଳୁନି, ବେଡ଼୍ ନାହିଁ। ତାଙ୍କର କହିଲେ ସବୁ କୋଭିଡ଼କି ଯାଇଛି ପାରିବେନି। ତାପରେ ଏତେ ତାର ହିମୋଗ୍ଲୋବିନ୍ ଏତେ କମିଗଲା, 2 3 ହେଇଗଲା, ଯାହାଫଳରେ କି ମୁଁ ବାଧ୍ୟ ହେଲି ଏଠି ଆଡ଼ମିସନ୍ କରିବା ପାଇଁକି।
ବର୍ତ୍ତମାନ ଝିଅର କଣ୍ଡିସନ୍ କ'ଣ କେମିତି ଅଛି କ'ଣ?
ଝିଅର କଣ୍ଡିସନ୍ ଆଜ୍ଞା ମୁଁ ଆଉ କ'ଣ କହିବି, ଆପଣ ଦେଖିଲେ ଜାଣିପାରିବେ। ତାର ତା ଜିନିଷଟା ମୁଁ ଡାକ୍ତରମାନେ କହୁଛନ୍ତି ବର୍ତ୍ତମାନ ତେଣୁ ଭଗବାନଙ୍କୁ ଡାକ, 10 ଲକ୍ଷ ଟଙ୍କା ଖର୍ଚ୍ଚ କର। ସେ କଥା ଆମେ ବି ଗ୍ୟାରେଣ୍ଟି ଦେଇପାରିବୁନି କ'ଣ ହେବ କ'ଣ ନାହିଁ।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମ ପାଖରେ 50 to 55% hope ଅଛି, କିନ୍ତୁ ଭଗବାନଙ୍କୁ ଡାକ, ସେ ମୁଁ ଯାହା କରିବି।
Bureau report, Times Odia.